ଲଇକେରା କଲେଜରେ ଦ୍ୱିଦିବସୀୟ ବାର୍ଷିକ କ୍ରୀଡା ଉତ୍ସବ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିଦିବସୀୟ ବାର୍ଷିକ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୁକ୍ତ ଦୁଇର ଅଧ୍ୟକ୍ଷ କମଳଲୋଚନ ଦାସ ଓ ଯୁକ୍ତ ତିନିର ପ୍ରାଧ୍ୟାପକ ପ୍ରମୋଦ କୁମାର ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ, ଉପକାରିତା ସମ୍ପର୍କ ବିଷୟରେ ଅବଗତ କରାଇଥିଲେ। ଦ୍ୱିତୀୟ ଦିନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲଇକେରା ତହସିଲଦାର ଦିଲୀପ କୁମାର ମାଝୀ ଯୋଗ ଦେଇଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ପୁରୋହିତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ବେହେରା ଓ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୋପାଳ ଚନ୍ଦ୍ର ବେହେରା ଯୋଗଦେଇ ଖେଳାଳିମାନଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସହ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଇତିହାସ ଅଧ୍ୟାପକ ଗୁରୁଚରଣ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ କ୍ରୀଡ଼ାକୁ ଶାରୀରିକ କ୍ରୀଡ଼ା ଶିକ୍ଷକ ପୀତାମ୍ବର ସାହୁ, ପ୍ରଦୀପ ବେହେରା, ଯୁଗଳ ପଟେଲ, ଅମିୟ ପଟେଲ, ରାଜେଶ ପଟେଲ, ନରେନ୍ଦ୍ର ମେହେଣା ଓ ଶାରୀରିକ କ୍ରୀଡ଼ା ଶିକ୍ଷୟିତ୍ରୀ ନେତ୍ରାବତୀ ନାୟକ ଖେଳ ପରିଚାଳନା କରିଥିଲେ। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ସୁନାମ ଅର୍ଜନ କରିଥିବା କଲେଜର ମାଳବତୀ ପିଙ୍ଗ, ରଶ୍ମିତା କିଷାନ, ଚନ୍ଦ୍ରିକା ସିଂ ଓ ସବ୍ୟାରାଣୀ ଧୁରୁଆଙ୍କୁ ସମ୍ମାନିତ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଦକ୍ଷତା ପ୍ରଦର୍ଶନ କରିଥିବା ବିଜୟୀ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସହଯୋଗ କରିଥିବା ବେଳେ ଅଧ୍ୟାପିକା ଶାନ୍ତିଲତା ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।